ଗାଁ ଲୋକଙ୍କ ପରିଶ୍ରମରୁ ଫାଇଦା ନେଇଗଲେ କି ନେତା? ମିଳିମିଶି ମନ୍ଦିର ଗଢ଼ିଲେ ଗାଁ ଲୋକେ, ସରକାରଙ୍କୁ ଲୁଟିଲେ ନେତା। ଲୋକଙ୍କ ମନ୍ଦିରକୁ କରିଦେଲେ ସରକାରୀ କମ୍ୟୁନିଟି ସେଣ୍ଟର। ପ୍ରତି ଘରୁ ଲୋକ ଆସି ଖଟିଲେ, ନେତା ବିଲ୍ କରାଇନେଲେ। ଭଦ୍ରକ ନିର୍ବାଚନ ମଣ୍ଡଳୀର କେଦାରପୁର ପଞ୍ଚାୟତ ଦଶଘରିଆରେ ଗାଁ ଲୋକେ ମିଳିମିଶି ହନୁମାନ ମନ୍ଦିର କଲେ। ପ୍ରତ୍ୟେକ ଘରୁଆ ଚାନ୍ଦା ନେଇ ପରିଶ୍ରମ କରି ମନ୍ଦିର ତୋଳିଲେ। କିଏ ବାଲି ଯୋଗାଇ ଦେଲା ତ କିଏ ଇଟା, ଆଉ କିଏ ସିମେଣ୍ଟ ରଡ୍। ପ୍ରତି ଘରୁଆଙ୍କ ସହଯୋଗରେ 7 ବର୍ଷ ଲାଗିଲା ମନ୍ଦିର କରିବାକୁ। ମନ୍ଦିର ସରିବା ପରେ ପ୍ରତିଷ୍ଠା ହେଲା। ହେଲେ ଏବେ ଜାଣିବାକୁ ମିଳିଛି ଯେ ମନ୍ଦିର ପାଇଁ ବିଧାୟକଙ୍କ ପାଣ୍ଠିକୁ ଲକ୍ଷେ ଟଙ୍କା ଅନୁଦାନ ଆସିଛି। ଏପଟେ ଗାଁ ଲୋକଙ୍କ ଦ୍ୱାରା ନିର୍ମିତ ହନୁମାନ ମନ୍ଦିରକୁ ସରକାରୀ କାଗଜପତ୍ରରେ ହନୁମାନ କମ୍ୟୁନିଟି ସେଣ୍ଟର ଆଖ୍ୟା ଦେଇ ବିଧାୟକଙ୍କ ପାଣ୍ଠିକୁ ଲକ୍ଷେ ଟଙ୍କା ଅଣାଯାଇଛି। ଏଣୁ ଏହାକୁ ନେଇ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଇନ ଏଇ ଯେଉଁ ସୂଚନା ଅଧିକାରୀ ବଳରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଜାଗାରେ ଲକ୍ଷେ ଟଙ୍କା ସେମାନେ ବିଲ୍ କରିକି ହଡ଼ପ କରୁଛନ୍ତି। ସେ ଦେଖିଲା ବେଳକୁ ଯେଉଁ ଡକୁମେଣ୍ଟ ସବୁ ଦେଇଛି, ମୁଁ ଆପଣଙ୍କୁ ସବୁ ସବମିଟ୍ କରିଛି, ସେ ଡକୁମେଣ୍ଟ ଗୁଡ଼ାକ ସବୁ ଫଲ୍ସ। ସେ ଯେଉଁ ପଟ୍ଟା ଖତିଆନ ଦେଇଛନ୍ତି, ଏ ଜାଗାରେ କିଛି ହନୁମାନ ସେମିତି ନାହିଁ। ଦ୍ୱିତୀୟତଃ ଯେଉଁ ଫଳକ ଦିଆହେଇଛି, ସେ ଫଳକ ବି ଏଠି କିଛି ନାହିଁ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତେଣୁ ସବୁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ଅନୁଦାନରେ ଏଠି ହେଇଛି। ଏଠି ଯେଉଁ ଲକ୍ଷେ ଟଙ୍କା ହଡ଼ପ ହେଇଛି, ଏ ଲକ୍ଷେ ଟଙ୍କାଟାକୁ ଯେମିତି ହେଲେ ଯିଏ ହଡ଼ପ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ଆମେ ହନୁମାନ ମନ୍ଦିରଟି ସମସ୍ତଙ୍କ ଦାନରେ ସମସ୍ତଙ୍କୁ ମାଗିକି ଆମେ ହନୁମାନ ମନ୍ଦିରଟି କରିଥିଲୁ। ଆଉ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଲକ୍ଷେ ଟଙ୍କା କ'ଣ ବିଲ୍ ହେଇଯାଇଛି, ଆଉ ସେଥିରେ ଯାହା ପ୍ରଶାସନ କରିବେ ଆଉ କ'ଣ ଅଛି। କିନ୍ତୁ ଆମର ଏଇ ହନୁମାନ ମନ୍ଦିରଟି ସମ୍ପୂର୍ଣ୍ଣ ହେଉଛି ଆମ ଦାନରେ କରାହେଇଛି। ଆଉ ଏଇଟା ତ ଆମେ ଗ୍ରାମବାସୀମାନେ କୌଣସି ଜାଣିନାହୁଁ ଯେ ଏ ହେଉଛି ମାନେ ପ୍ରଶାସନ ପାଣ୍ଠିରୁ ଆସିକି ପଇସା ଆସିଛି ବୋଲିକି। କିଏ ଉଠେଇଛି କ'ଣ କରିଛି ସେଟା ପ୍ରଶାସନ ବୁଝିବ ଆଉ କ'ଣ।
ସେପଟେ ଗାଁ ଲୋକଙ୍କ ଏ ଅଭିଯୋଗକୁ ବିଧାୟକଙ୍କ ସମର୍ଥକମାନେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ଟଙ୍କା ବିଧାୟକଙ୍କ ପାଣ୍ଠିରୁ ଆସିଛି ତାହା ସଠିକ୍ ଭାବେ ବିନିଯୋଗ ହୋଇଛି। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିରୋଧର ତରିକା ଜାଣିନାହାନ୍ତି।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଧାୟକଙ୍କ ପାଣ୍ଠିରୁ ଅର୍ଥ ଆସିଛି, 1 ଲକ୍ଷ ଟଙ୍କା ଆସିଛି, 1 ଲକ୍ଷ ଟଙ୍କା କାମ ହେଇଛି, ସମ୍ପୂର୍ଣ୍ଣ ସରକାରୀ ପ୍ରକ୍ରିୟାରେ କାମ ହେଇଛି, ସରକାରୀ ପ୍ରକ୍ରିୟାରେ ବିଲ୍ ହେଇଛି। ଆପଣ ଦେଖନ୍ତୁ, ମନ୍ଦିରର ଆପ୍ରୋକ୍ସିମେଟଲି କଷ୍ଟ ହେଉଛି 5 ଲକ୍ଷ ଟଙ୍କା। ଆଉ ହରିଲୁଟ୍ କଥା ଯେଉଁଠି ଉଠୁଛି, ଯିଏ ହରିଲୁଟ୍ କରିବ ଏଟା 10 ଲକ୍ଷ ଟଙ୍କା ହରିଲୁଟ୍ କରିବ, ଲକ୍ଷେ ଟଙ୍କା ଲୁଟ୍ କରୁଥିଲା ନା। ଯେଉଁ ବିରୋଧୀମାନେ ଯେଉଁ ବିରୋଧ କରୁଛନ୍ତି, ବିରୋଧର ତରିକା ଜାଣିନାହାନ୍ତି। ବିରୋଧ କରିବା ଶିଖନ୍ତୁ, ତାପରେ ବିରୋଧ କରିବେ।
ବିଧାୟକଙ୍କ ପାଖରେ ଯାଇକି ସହାୟତା ହେଲୁ। ହେଲା ପରେ ସେମାନେ ହେଉଛି ବିଲ୍ ପାସ୍ କରିକି ଆଉ ଯେତିକ କାମ ସେମାନେ କରିଛନ୍ତି। କଲା ପରେ ଦୁଇ ପଟ କରିଛନ୍ତି ଲମ୍ବ, ଏଇ ଆଡ଼ୁଆଟା ବି କରିଛନ୍ତି। କଲା ପରେ ସେମାନେ ବିଲ୍ କରି ନେଇଛନ୍ତି। ଇଏ ମାନେ ଫଲ୍ସ ବି କହୁଛନ୍ତି ନା ସିଏ ଏଠି କାମ କରିନାହିଁ, ଏଠି ଗାଁ ଲୋକ ସବୁ କରିଛନ୍ତି କହିକି ତାଙ୍କ ନାଁରେ ଗୋଟେ ଦେଇଛନ୍ତି ଅଭିଯୋଗ ଆଉ।
ତେବେ ବିଧାୟକଙ୍କ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ନେଇ ସତକଥା ଜାଣିବା ଲାଗି ଭଦ୍ରକ ବିଡିଓଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।